आया है नया मौसम, रंग हरा लिए झूमे पर्यावरण।
ଏବଂ 17 ତାରିଖଠୁ ଆରମ୍ଭ ହୋଇଥିବା ଏଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆସନ୍ତା କାଲି ପର୍ଯ୍ୟନ୍ତ, ଅକ୍ଟୋବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ଆମେ କାମାକ୍ଷାନଗରରେ ସହରରେ ଥିବା ସମସ୍ତ ୱାର୍ଡର ବାସିନ୍ଦାମାନଙ୍କୁ ଆୱାରନେସ୍ କରିବା ସହିତ ସବୁ ଘରେ ଘରେ ପାଇଖାନା ପହଞ୍ଚାଇବା, ସ୍ୱଚ୍ଛତା ରହିବା, ଘର ଘର ଅଳିଆ ସଂଗ୍ରହ କରିବା, ଏସବୁ ଯେଉଁ ପରିମାଣରେ କାମାକ୍ଷାନଗରରେ ଲୋକମାନେ ଆୱାରନେସ୍ ହେଇସାରିଲେଣି। ଆମେ ଆଜି ମଧ୍ୟ କାମାକ୍ଷାନଗର MRF MCS କରି ବିଭିନ୍ନ ଅଳିଆରୁ ଖତ ସାର ସଂଗ୍ରହ କରି ମଧ୍ୟ କାମାକ୍ଷାନଗର ଜନସାଧାରଣ ବିଭିନ୍ନ ପ୍ଲାଣ୍ଟେସନ କରୁଛନ୍ତି ଏବଂ ସେ ସେସପୋଲ ମାଧ୍ୟମରେ ଯେଉଁ ଆସୁଥିବା ମଇଳା, ତାକୁ ମଧ୍ୟ ଖତ ସାର ବ୍ୟବହାର କରୁଛନ୍ତି। ତାଠୁ ବାହାରୁଥିବା ପାଣିକୁ ଆମେ ପ୍ଲାଣ୍ଟେସନ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଲଗାଉଛୁ। ତେଣୁ ଆଜି କାମାକ୍ଷାନଗରରେ ବିଶେଷ କରି କାମାକ୍ଷାନଗରର ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ, ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମହୋଦୟ ଉପସ୍ଥିତ ଥିଲେ ଏବଂ ଉପାଧ୍ୟକ୍ଷ ଏବଂ କାଉନସିଲର ଭାଇ ଭଉଣୀମାନେ ଏବଂ କାମାକ୍ଷାନଗର ଜନସାଧାରଣ, ଓକିଲ ଭାଇମାନେ, ସାମ୍ବାଦିକ ଭାଇମାନେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।
ଆଜି ସେପ୍ଟେମ୍ବର 17ଠୁ ଲାଗି ଅକ୍ଟୋବର 2 ପର୍ଯ୍ୟନ୍ତ ସ୍ୱଚ୍ଛ ସେବା ସପ୍ତାହ ଚାଲିଛି। ଏଥିରେ ଆଜି ଆମେ କାମାକ୍ଷାନଗରରେ ମୋ ପାଖରେ ଅଛନ୍ତି ନଗରର ନଗରପାଳ ମହୋଦୟ ଧର୍ମାନନ୍ଦ ଭାଇ ଅଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତ କାଉନସିଲର ଅଛନ୍ତି ଏବଂ ସାମ୍ବାଦିକ ବନ୍ଧୁ ଅଛନ୍ତି, ଓକିଲ ବନ୍ଧୁ ଅଛି, ସର୍ବୋପରି ସମସ୍ତ ଜନସାଧାରଣ ଆଜି ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ମୋ ପୂର୍ବରୁ ଆମର ନଗରପାଳ କହୁଥିଲେ ଯେ ଅଞ୍ଚଳର ସ୍ୱଚ୍ଛତାକୁ ସେ ସବୁବେଳେ ଅଗ୍ରାଧିକାର ଦେଉଛନ୍ତି ଏବଂ ଜାରି ରହିଛି। ତେଣୁ ମୁଁ ବି ଆଜି ଦେଖିଲି, ବହୁତ ଖୁସି ହେଉଛି। ଯାହା ହଉ, ଯେଉଁ ସ୍ୱଚ୍ଛତା ହିଁ ସେବା, ସେଥିରେ କାମାକ୍ଷାନଗରରେ ଆଜି ସମସ୍ତ ବର୍ଗର ଜନସାଧାରଣ ମିଶିକି ଏ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।